ଆରମ୍ଭ ହୋଇଯାଇଛି ଯାଜପୁର ଗଣପର୍ବ ମା ଶ୍ୟାମାକାଳୀ ପୂଜା। ରବିବାର ତଥା 12 ତାରିଖ ରାତ୍ରିରୁ ଆରମ୍ଭ ହୋଇଛି ଶ୍ୟାମାକାଳୀ ପୂଜା। ସମ୍ପୂର୍ଣ୍ଣ ସହର ଆଲୋକମାଳାରେ ସଜ୍ଜିତ ହେବା ସହ ସୂର୍ଯ୍ୟ ତୋରଣରେ ଶୋଭା ପାଉଛି। ସହରରେ 24 ଗୋଟି କାଳୀ ମେଢ଼ ପୂଜା ପାଉଛନ୍ତି। ସେହିପରି 18 ଗୋଟି ଲକ୍ଷ୍ମୀ ନାରାୟଣ ମେଢ଼ ମଧ୍ୟ ପୂଜା ପାଉଛନ୍ତି। 19 ଓ 20 ତାରିଖ 2 ଦିନ ଧରି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିବ ପୂଜା ମଣ୍ଡପ। ଲୁକାୟିତ ହୋଇଯାଉଥିବା ଓଡ଼ିଶାର ଲୋକକଳା ଉପରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ।
ଆମର ପାରମ୍ପରିକ ରୀତିରେ ଯେମିତି ପୂଜା ହେବା କଥା ହେଉଛି, ଆଉ ଠିକ୍ ସମୟରେ ଆମର ଘଟ ନିମଜ୍ଜନ କରାଯାଉଛି। ତାପରେ ଆମର ଷୋଡ଼ଶ ଉପଚାରରେ ପୂଜା ଅଛି, ଆଉ ଆମର 1008 ଆହୁତି ଏଠି ମଣ୍ଡପରେ କରାଯାଏ। ଆମର ଯେଉଁ ଚାରି ପ୍ରହର 4 ଦିନ ଯେମିତି ପୂଜା ହେବା କଥା, ଆମର ସେ 4 ଦିନ ପୂଜା ହେବ।
କାଳୀ ପୂଜାର ବିଶେଷତ୍ୱ ହେଉଛି, ଆମର ବୈଷ୍ଣବୀ ମତରେ 4 ଦିନ ପୂଜା ହୁଏ। 4 ଦିନ ଭିତରୁ ପ୍ରତ୍ୟେକ ପୂଜାରେ ଗୋଟିଏ ଲେଖା କୁଷ୍ମାଣ୍ଡ ବଳିଦାନ ହୁଏ ଏବଂ 108 ଆହୁତି ହୋମ ଏଠି ହୁଏ ଏବଂ 8 ଦିନ ଠାକୁରାଣୀ ରହିସାରିଲା ପରେ ଶେଷ ଦିନ ବିସର୍ଜନ ହୁଏ।
ଯାଜପୁର ସହରରେ ବିଶେଷ କରି ହରପାର୍ବତୀ ଛକରେ ବାମପାଦ କାଳୀ ପୂଜା ପାଉଛନ୍ତି। ସେହିପରି ଯାଜପୁର ସହରରେ ସର୍ବପୁରାତନ କାଳୀ ଗରୁଡ଼ କାଳୀଙ୍କୁ 2.5 କ୍ୱିଣ୍ଟାଲ ରୂପା ତାରକସି କାମ କରାଯାଇ ସଜ୍ଜିତ କରାଯାଇଛି। ଯାଜପୁରର ଗଣପର୍ବ କାଳୀ ପୂଜାକୁ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତେ ଯାଜପୁରବାସୀ ଭାଇଚାରା ଭାବେ ପାଳନ କରୁଥିବାର ଦେଖିବାକୁ ମିଳିଛି।
12ରୁ ଆମର 19 ଆଉ 2 ଦିନ ଧରି ହେଉଛି। ଆଉ ଭସାଣି ଉତ୍ସବ ଯେଉଁ ରହୁଛି, 19 20 2 ଦିନ ରହୁଛି। ଏଇଟା କଲେଜ ଛକରୁ ମଠ ଭାୟା ଗାନ୍ଧୀ ଛକ ଦେଇ ଯେଉଁ ଯାଉଛି, ଏପଟ ଲାଇନ୍ ମେଢ଼ ଗୁଡ଼ିକ ଆମର 19 ତାରିଖ ଦିନ ଇମର୍ସନ୍ ହେଉଛି ବା ବିସର୍ଜନ କରାହେଉଛି। ଆଉ ଯେଉଁ ହାଟ ଉପରୁ ନାରାୟଣ ଛକ, ସେ ଲାଇନ୍ଟା ଆମର 20 ତାରିଖ ପର୍ଯ୍ୟନ୍ତ 20 ତାରିଖ ଦିନ କରାହେଉଛି। ହଁ, ଏଇ ଯେଉଁ ପୂଜା ଆମର ଆଜି ତ ଆମେ କଳସ ଉଠେଇଲୁ, ଆଜି ପାଣି ଉଠେଇଲୁ ଆଜି ମାଆଙ୍କ ପାଖରୁ ଦଶା, ଏଇ ଯେଉଁ ଆମର ଦେବୀଗଡ଼ା ଘାଟରୁ। ତେଣୁ ଆଜି ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଲା। ଆଜି କାଲି ସରିବ ପୂଜା। କିଛି ଲୋକଙ୍କର କାଲି ସରିବ ପୂଜା କିଛି ମଣ୍ଡପରେ, ଆଉ କିଛି ମଣ୍ଡପରେ ଅଛି 4 ଦିନ ଧରି ଚାରି ପୂଜା କରାଯାଉଛି, ସେ ବି 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଇନ୍ ବିଟୁଇନ୍ 7 ଦିନ ଭିତରେ ଆମର ପୂଜା ସରିବ।
ଯାଜପୁର ସହରର ପ୍ରଥମ କାଳୀ ଇଏ ବାମପାଦ କାଳୀ। ୟାଙ୍କର ପୂଜା ଆରମ୍ଭ ମାନେ ଶେଷ। ଆଉ ୟାର ଯାହା ରହିଛି, ସମସ୍ତଙ୍କ ପ୍ରାୟ ଯାଜପୁରର ଯେତିକି କାଳୀ ହେଇଛନ୍ତି ସମସ୍ତଙ୍କର ଦକ୍ଷିଣ ପାଦ, ଆଉ ୟାଙ୍କର ବାମପାଦ ଶ୍ୟାମା କାଳୀ ଇଏ। ଏଥର ପୂଜା ଆୟୋଜନ ଯାହା ଡେକୋରେସନ୍ ହେଇଛି, ମେଲୋଡ଼ି ପ୍ରୋଗ୍ରାମ୍ ହେବାର ଅଛି। ମେଲୋଡ଼ି 2 ଦିନ କାର୍ଯ୍ୟକ୍ରମ ହେବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।